ଶରୀର ଆକର୍ଷଣର ବନ୍ଧ ଭାଙ୍ଗି ମନ ଯେତେବେଳେ ମନ ସହ ମିଶେ, ସେତେବେଳେ ପୁରୁଷ ଆଉ ସ୍ତ୍ରୀର ପ୍ରଭେଦ ଲିଭିଯାଏ। ସେମିତି ଯେମିତି ଏଇ ଦୁଇ ଜଣଙ୍କ କ୍ଷେତ୍ରରେ ଉଭୟ ନାରୀ ଅଟନ୍ତି, ଉଭୟ ସ୍ତ୍ରୀ ଅଟନ୍ତି, ହେଲେ ତଥାପି ବି ରହିଛି ଉଭୟଙ୍କର ଉଭୟଙ୍କ ପ୍ରତି ପ୍ରେମ। ଆଧୁନିକ ଭାଷାରେ ତାଙ୍କୁ ଲେସ୍ବିଆନ୍ କୁହାଯାଉଥିବା ବା ସମଲିଙ୍ଗୀ କୁହାଯାଉଥିବା ବେଳେ ସେମାନେ କିନ୍ତୁ ଏହାର ଅର୍ଥ ବୁଝନ୍ତିନି। ସେମାନେ କେବଳ ଏତିକି ଜାଣିଛନ୍ତି, ମନ ଆଉ ମନର ପ୍ରେମ। ଏଇ ଦୁଇ ଜଣ ସମଲିଙ୍ଗୀ କାମ କରିବାକୁ ଯାଇଥିଲେ ଆଉ ଦାଦନ ଖଟି ସମୟ ବେଳେ ଉଭୟଙ୍କ ଭିତରେ ଗଢ଼ି ଉଠିଥିଲା ପ୍ରେମ, ଯାହା ଏବେ ନେଇଛି ବିବାହର ରୂପ। ସମାଜ ଏହାକୁ ଗ୍ରହଣ କରୁନି, କିନ୍ତୁ ତଥାପି ବି ଏଇ ଦୁଇ ବଣ୍ଡା ଯୁବତୀଙ୍କର ପ୍ରେମ ଏବେ ଚର୍ଚ୍ଚାର ବିଷୟ ପାଲଟିଛି ମାଲକାନଗିରିରେ। ଝିଅର ପରିବାର ଏହାକୁ ଗ୍ରହଣ କରୁନଥିବା ବେଳେ ଆଉ ଗୋଟିଏ ଝିଅର ପରିବାର ଏହାକୁ ଦେଇଛି ସ୍ୱୀକୃତି। ସତରେ ପ୍ରେମ ଶାଶ୍ୱତ, ପ୍ରେମ ପବିତ୍ର, ପ୍ରେମ ଦେଖିନି ଜାତି ଧର୍ମ। ଆଉ ହଁ, ପ୍ରେମ ଦେଖେ ନାହିଁ ପୁରୁଷ କି ମହିଳା। ଭଲ ପାଇବାର ମାନେ ନୁହେଁ ଖାଲି ଯୌନ ସୁଖ। ଲିଙ୍ଗ ଭିତ୍ତିରେ ପ୍ରେମ ଅନେକ ହୁଏ, କିନ୍ତୁ ବାସ୍ତବରେ ଏହି ପ୍ରେମ କିଛିଟା ଭିନ୍ନ ଅଛି। ମାଲକାନଗିରି ଭଳି ଉପାନ୍ତ ଜିଲ୍ଲାର ଆଦିମ ଜନଜାତି ବଣ୍ଡା ଯୁବତୀଙ୍କର ଇଏ ହେଉଛି ସମଲିଙ୍ଗୀ ପ୍ରେମ କାହାଣୀ। କରୁକଣ୍ଡା ବ୍ଲକ ଅନ୍ତର୍ଗତ ହାତିଆମ୍ବ ଗ୍ରାମର ଜନୁର୍ଜୟ ମୁଦୁଲିଙ୍କ ଝିଅ କୌଶଲ୍ୟା ମୁଦୁଲି ଦାଦନ ଖଟିବା ପାଇଁ ତେଲେଙ୍ଗାନା ଯାଇଥିଲେ। ତେଲେଙ୍ଗାନାର ଭୀମଭରଙ୍ଗ ସୂର୍ଯ୍ୟମିତ୍ର ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁ କରୁ ନଜର ପଡ଼ିଥିଲା ସାଥୀ ଯୁବତୀଙ୍କ ଉପରେ। ଆଉ ମାଥିଲି ବ୍ଲକ ଅନ୍ତର୍ଗତ ଗଣ୍ଡେନଗୁଡ଼ା ଗାଁର ଦ୍ରୁପଦା ଭୂଇଁଆଙ୍କ କୌଶଲ୍ୟାଙ୍କ ସହିତ ଦେଖା ହୋଇଥିଲା। ଚିଙ୍ଗୁଡ଼ି କମ୍ପାନୀରେ କାମ କରୁଥିବା ସମୟରେ ଉଭୟଙ୍କର ହେଲା ବନ୍ଧୁତା। ଆଉ ସମୟାନୁକ୍ରମେ କେମିତି କେଉଁଭଳି ଭାବରେ ଉଭୟଙ୍କର ପ୍ରେମ ଯେ ହେଇଗଲା, ଉଭୟ ଜାଣିପାରିଲେନି। ଭଲ ପାଇବା ପାଇଁ କୌଶଲ୍ୟା ନିଜର ଯୁବତୀ ରୂପରେ ଯୁବକଙ୍କ ଭଳି ନିଜକୁ ପରିବର୍ତ୍ତନ କରିଦେଲେ। ଉଭୟ ମିଶି ଏକାଠି ରହିବା ବି ଆରମ୍ଭ କଲେ, କେବଳ ସମାଜ ଆଖିରେ। ଆଉ ଏ ଖବର କମ୍ପାନୀର ଅନ୍ୟ ଯୁବତୀଙ୍କ ନଜରକୁ ଆସିବା ପରେ ଦ୍ରୁପଦୀଙ୍କ ପରିବାରକୁ ଖବର ଦିଆଯାଇଥିଲା। ପରିବାର ଲୋକ ଏ ସମ୍ପର୍କକୁ ମନା କଲେ, ନାକ ଟେକିଲେ ଆଉ ତିରସ୍କାର କଲେ। ଆଉ ଏସବୁ ଜାଣି ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲେ ଦ୍ରୁପଦୀ। ବଣ୍ଡା ଯୁବତୀ କୌଶଲ୍ୟା ନିଜ ସମଲିଙ୍ଗୀ ପ୍ରେମିକା ସହ ଘରକୁ ଫେରିଆସିଲେ ଆଉ ଉଭୟ ସ୍ୱାମୀ ସ୍ତ୍ରୀ ଭଳି ଜୀବନଯାପନ କରୁଛନ୍ତି। ସାତ ଜନ୍ମ କଥା କିଏ ଜାଣେ, ଏଇ ଜନ୍ମରେ ଯଦି ମିଶିକି ଉଭୟ ରହିଲେ ତାହା ବୋଧହୁଏ ତାଙ୍କ ପାଇଁ ଯଥେଷ୍ଟ ହେବ। ତାଙ୍କ ବାହାଘରରେ ନା ଥିଲା ମନ୍ତ୍ରପାଠ, ନା ବିବାହ ବେଦୀ, ନା ବଣ୍ଡା ଜାତିର ବିବାହର ନୀତିନୀତି। ହେଲେ ତଥାପି ବି ଉଭୟ ପରସ୍ପରକୁ ସ୍ୱାମୀ ସ୍ତ୍ରୀ ରୂପେ ଗ୍ରହଣ କରିଛନ୍ତି। ବଣ୍ଡା ଯୁବତୀର ପରିବାର କିମ୍ବା ହାତିଆମ୍ବ ଗାଁବାସୀଙ୍କର କୌଣସି ଆପତ୍ତି ନାହିଁ। ଦୁହିଁଙ୍କ ସମ୍ପର୍କରେ ସେମାନେ ନିଜ ନିଜ ଜୀବନ ଅତିବାହିତ କରନ୍ତୁ ବୋଲି ସାଧାରଣରେ ଏବେ ସେମାନେ ଆଶୀର୍ବାଦ ଆଉ ତା ସହିତ ଦେଇଛନ୍ତି ଅନେକ ଶୁଭେଚ୍ଛା। କିନ୍ତୁ ତଥାପି ବି ସାମାଜିକ ରୀତିନୀତିରେ କିଛି ତ ରହିଛି, ଯାହା ଉଭୟଙ୍କୁ ଏବେ ବି ମିଶିବାକୁ ଦେଉନାହିଁ। ଧାରା 377କୁ ଖଣ୍ଡନ କରି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦେଇଛନ୍ତି। କିନ୍ତୁ ଆତ୍ମଘୋଷିତ ସାମାଜିକ ଠିକାଦାର ଏଭଳି ସମଲିଙ୍ଗୀ ପ୍ରେମ କିମ୍ବା ବିବାହକୁ ଯେ ଏବେ ବି ବିରୋଧ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଉଭୟଙ୍କ ବୈବାହିକ ଜୀବନ ଆଗକୁ କେତେ ସୁଖମୟ ହେଉଛି ଆଉ ସାମାଜିକ କଟାକ୍ଷକୁ ସହି କରି ନିଜ ପ୍ରେମକୁ ନେଇ ସେମାନେ କିଭଳି ବଞ୍ଚୁଛନ୍ତି। ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।